ଛୁଆର କଣ୍ଡିସନ୍ ତ ବହୁତ ଭଲ ଅଛି। କିଲେ 600ରେ ଆସିଥିଲା, ଆଜି 2 କିଲୋ 200ରେ ସେ ଯାଉଛି। ତାର କଣ୍ଡିସନ୍, ତାର ଟ୍ରିଟମେଣ୍ଟ ବି ଭଲରେ ହେଇଯାଇଛି, ଭଲରେ ଅଛି। ଏବେ ଯେଉଁଠି ଯିବ ଭଲରେ, ନିଶ୍ଚୟ ଭଲରେ ରହିବ ସେ। କିନ୍ତୁ ଯେତେବେଳେ ଆଜି ବିଦା କରିଦେଉଛୁ, ମନରେ ଟିକେ ଦୁଃଖ ଟିକେ ଆସୁଛି।
ସାର୍, କିଏ ପ୍ରଶାସନ ତରଫରୁ କିଏ ଆସିଛନ୍ତି?
ନା, ଆମର ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର ସେ ଆସିଛନ୍ତି, ସେ ନେଇକି ଯିବେ ଛୁଆକୁ।
ତ କେମିତି କ'ଣ ସାର୍, ସେଠି ଟ୍ରିଟମେଣ୍ଟ କେମିତି କ'ଣ ହେବ ସାର୍?
ଟ୍ରିଟମେଣ୍ଟ ଆଉ କ'ଣ, ଟ୍ରିଟମେଣ୍ଟ ଏବେ ତ ଛୁଆ ଭଳିଆ ରହିଲା, ମାନେ ଜଷ୍ଟ ନର୍ମାଲ ଛୁଆ ଯେମିତି ଆମେ ତାକୁ ଜନ୍ମ କରି ଯେମିତି ଆମେ ଲେବର ରୁମ୍ରୁ ବିଦା କରୁ, ୱାର୍ଡ଼ ଘରକୁ ଯେମିତି ବିଦା କରୁ, ସେଭଳିଆ ସେ ଯିବ।
ହିମସାର ମନିଟରିଂ ସାର୍ ହେଉଥିବ ସାର୍?
ନିଶ୍ଚୟ, ଆମେ ନିଶ୍ଚୟ ମନିଟର କରିବୁ। କେତେ ମାନେ ଦେଖୁଛୁ କେତେ ଦିନ ଯାଉଛି, କ'ଣ ହେଉଛି। ଯଦି କିଛି ଅସୁବିଧା ହେଲା ବି ଆମେ we are ready to help, କିଛି ଅସୁବିଧା ନାହିଁ। ଛୁଆର କଣ୍ଡିସନ୍ ତ ବହୁତ ଭଲ ଅଛି। କିଲେ 600ରେ ଆସିଥିଲା, ଆଜି 2 କିଲୋ 200ରେ ସେ ଯାଉଛି। ତାର କଣ୍ଡିସନ୍, ତାର ଟ୍ରିଟମେଣ୍ଟ ବି ଭଲରେ ହେଇଯାଇଛି, ଭଲରେ ଅଛି। ଏବେ ଯେଉଁଠି ଯିବ ଭଲରେ, ନିଶ୍ଚୟ ଭଲରେ ରହିବ ସେ। କିନ୍ତୁ ଯେତେବେଳେ ଆଜି ବିଦା କରିଦେଉଛୁ, ମନରେ ଟିକେ ଦୁଃଖ ଟିକେ ଆସୁଛି।
ସାର୍, କିଏ ପ୍ରଶାସନ ତରଫରୁ କିଏ ଆସିଛନ୍ତି?
ନା, ଆମର ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର ସେ ଆସିଛନ୍ତି, ସେ ନେଇକି ଯିବେ ଛୁଆକୁ।
ତ କେମିତି କ'ଣ ସାର୍, ସେଠି ଟ୍ରିଟମେଣ୍ଟ କେମିତି କ'ଣ ହେବ ସାର୍?
ଟ୍ରିଟମେଣ୍ଟ ଆଉ କ'ଣ, ଟ୍ରିଟମେଣ୍ଟ ଏବେ ତ ଛୁଆ ଭଳିଆ ରହିଲା, ମାନେ ଜଷ୍ଟ ନର୍ମାଲ ଛୁଆ ଯେମିତି ଆମେ ତାକୁ ଜନ୍ମ କରି ଯେମିତି ଆମେ ଲେବର ରୁମ୍ରୁ ବିଦା କରୁ, ୱାର୍ଡ଼ ଘରକୁ ଯେମିତି ବିଦା କରୁ, ସେଭଳିଆ ସେ ଯିବ।
ହିମସାର ମନିଟରିଂ ସାର୍ ହେଉଥିବ ସାର୍?
ନିଶ୍ଚୟ, ଆମେ ନିଶ୍ଚୟ ମନିଟର କରିବୁ। କେତେ ମାନେ ଦେଖୁଛୁ କେତେ ଦିନ ଯାଉଛି, କ'ଣ ହେଉଛି। ଯଦି କିଛି ଅସୁବିଧା ହେଲା ବି ଆମେ we are ready to help, କିଛି ଅସୁବିଧା ନାହିଁ। ଛୁଆର କଣ୍ଡିସନ୍ ତ ବହୁତ ଭଲ ଅଛି। କିଲେ 600ରେ ଆସିଥିଲା, ଆଜି 2 କିଲୋ 200ରେ ସେ ଯାଉଛି। ତାର କଣ୍ଡିସନ୍, ତାର ଟ୍ରିଟମେଣ୍ଟ ବି ଭଲରେ ହେଇଯାଇଛି, ଭଲରେ ଅଛି। ଏବେ ଯେଉଁଠି ଯିବ ଭଲରେ, ନିଶ୍ଚୟ ଭଲରେ ରହିବ ସେ। କିନ୍ତୁ ଯେତେବେଳେ ଆଜି ବିଦା କରିଦେଉଛୁ, ମନରେ ଟିକେ ଦୁଃଖ ଟିକେ ଆସୁଛି।
ସାର୍, କିଏ ପ୍ରଶାସନ ତରଫରୁ କିଏ ଆସିଛନ୍ତି?
ନା, ଆମର ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର ସେ ଆସିଛନ୍ତି, ସେ ନେଇକି ଯିବେ ଛୁଆକୁ।
ତ କେମିତି କ'ଣ ସାର୍, ସେଠି ଟ୍ରିଟମେଣ୍ଟ କେମିତି କ'ଣ ହେବ ସାର୍?
ଟ୍ରିଟମେଣ୍ଟ ଆଉ କ'ଣ, ଟ୍ରିଟମେଣ୍ଟ ଏବେ ତ ଛୁଆ ଭଳିଆ ରହିଲା, ମାନେ ଜଷ୍ଟ ନର୍ମାଲ ଛୁଆ ଯେମିତି ଆମେ ତାକୁ ଜନ୍ମ କରି ଯେମିତି ଆମେ ଲେବର ରୁମ୍ରୁ ବିଦା କରୁ, ୱାର୍ଡ଼ ଘରକୁ ଯେମିତି ବିଦା କରୁ, ସେଭଳିଆ ସେ ଯିବ।
ହିମସାର ମନିଟରିଂ ସାର୍ ହେଉଥିବ ସାର୍?
ନିଶ୍ଚୟ, ଆମେ ନିଶ୍ଚୟ ମନିଟର କରିବୁ। କେତେ ମାନେ ଦେଖୁଛୁ କେତେ ଦିନ ଯାଉଛି, କ'ଣ ହେଉଛି। ଯଦି କିଛି ଅସୁବିଧା ହେଲା ବି ଆମେ we are ready to help, କିଛି ଅସୁବିଧା ନାହିଁ। ଛୁଆର କଣ୍ଡିସନ୍ ତ ବହୁତ ଭଲ ଅଛି। କିଲେ 600ରେ ଆସିଥିଲା, ଆଜି 2 କିଲୋ 200ରେ ସେ ଯାଉଛି। ତାର କଣ୍ଡିସନ୍, ତାର ଟ୍ରିଟମେଣ୍ଟ ବି ଭଲରେ ହେଇଯାଇଛି, ଭଲରେ ଅଛି। ଏବେ ଯେଉଁଠି ଯିବ ଭଲରେ, ନିଶ୍ଚୟ ଭଲରେ ରହିବ ସେ। କିନ୍ତୁ ଯେତେବେଳେ ଆଜି ବିଦା କରିଦେଉଛୁ, ମନରେ ଟିକେ ଦୁଃଖ ଟିକେ ଆସୁଛି।
ସାର୍, କିଏ ପ୍ରଶାସନ ତରଫରୁ କିଏ ଆସିଛନ୍ତି?
ନା, ଆମର ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର ସେ ଆସିଛନ୍ତି, ସେ ନେଇକି ଯିବେ ଛୁଆକୁ।
ତ କେମିତି କ'ଣ ସାର୍, ସେଠି ଟ୍ରିଟମେଣ୍ଟ କେମିତି କ'ଣ ହେବ ସାର୍?
ଟ୍ରିଟମେଣ୍ଟ ଆଉ କ'ଣ, ଟ୍ରିଟମେଣ୍ଟ ଏବେ ତ ଛୁଆ ଭଳିଆ ରହିଲା, ମାନେ ଜଷ୍ଟ ନର୍ମାଲ ଛୁଆ ଯେମିତି ଆମେ ତାକୁ ଜନ୍ମ କରି ଯେମିତି ଆମେ ଲେବର ରୁମ୍ରୁ ବିଦା କରୁ, ୱାର୍ଡ଼ ଘରକୁ ଯେମିତି ବିଦା କରୁ, ସେଭଳିଆ ସେ ଯିବ।
ହିମସାର ମନିଟରିଂ ସାର୍ ହେଉଥିବ ସାର୍?
ନିଶ୍ଚୟ, ଆମେ ନିଶ୍ଚୟ ମନିଟର କରିବୁ। କେତେ ମାନେ ଦେଖୁଛୁ କେତେ ଦିନ ଯାଉଛି, କ'ଣ ହେଉଛି। ଯଦି କିଛି ଅସୁବିଧା ହେଲା ବି ଆମେ we are ready to help, କିଛି ଅସୁବିଧା ନାହିଁ।